ହଉ ଚାଲ, କ'ଣ ଟିକେ କିଣାକିଣି କରିକି ଆସିବା। ଆଉ ଝରକା ସବୁ ଦେଇଦେବି ନା ଖୋଲା ଥିବ? ଥାଉ, ଖୋଲା ନହେଲେ ମ କୋଉ ବର୍ଷା ହବ ଯେ।
ଆଜି ଆମେ ଚାଲିଲୁ ଲକ୍ଷ୍ମୀ ପୂଜା ବୁଲିବାକୁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ଲକ୍ଷ୍ମୀ ପୂଜା ବୁଲିବା। ଯଦି ସେ ସିଆଡ଼ୁ ନେଲେନି, ଏଇଠି ରଖିଛି ମୋତେ। ଏଠି ଆମେ ସମସ୍ତେ ଆସିଗଲୁ।
ଡ୍ରେସ୍କୁ ଚଷମା ମ୍ୟାଚ୍ କରିଯାଉଛି।
ଜେଜେ କରୁଛନ୍ତି ଡ୍ରାଇଭିଂ ଆଉ ବାପା ଏଠି ବସିଯାଇଛନ୍ତି ଆରାମସେ।
ବାପାଙ୍କର ଭାରି ଇଚ୍ଛା ଥିଲା।
ସାନ ଆଜି ସ୍କୁଲରୁ ଆସିଲା, ବାପା ଆଜି ମଜା ନେଉଛନ୍ତି ଟିକେ ବୁଲିବାର।
ତ ଏଇଠି ଦେଖିପାରୁଥିବେ ଯେଉଁ ଗେଟ୍ଟି, ତୋରଣଟି ଦେଖାଯାଉଛି, ତ ସେଇଟା ହେଉଛି ଅମଳାପଡ଼ାର, ଅନୁଗୁଳ ଅମଳାପଡ଼ା। ତ ବହୁତ ସୁନ୍ଦର ମୂର୍ତ୍ତି ବନେଇଥିଲେ ମାଆଙ୍କର। ଯେହେତୁ ଆମେ ଗାଡ଼ିରେ ଥିଲୁ, ତ ଭିତରକୁ ଯାଇକି ଦେଖିବାକୁ ଯାଇପାରୁନଥିଲୁ। ତ ଯାହା ଯେମିତି କରି ମୁଁ ଆପଣମାନଙ୍କୁ ବାହାରର ସବୁ ଭିଡ଼ିଓ ଦେଉଛି। ବହୁତ ସୁନ୍ଦର ଡେକୋରେଟ୍ ହେଇଥିଲା। ଅନୁଗୁଳର ଲକ୍ଷ୍ମୀ ପୂଜା ବହୁତ ବଢ଼ିଆ କରନ୍ତି। ତ ଆପଣମାନଙ୍କୁ ସେଥିପାଇଁକା ମୁଁ ଦିନରେ ବି ବୁଲେଇ ନେଉଛି ଆଉ ରାତିରେ ବି ବୁଲେଇ ନେଉଛି। ଦିନରେ ବାସ୍ ଖାଲି ଠାକୁରଙ୍କୁ ବହୁତ ଭଲରେ ଦେଖିବା, ଆଉ ରାତିରେ ବହୁତ ସୁନ୍ଦର ଲାଇଟିଂ ଆଉ ଗେଟ୍ ଗୁଡ଼ା ଏତେ ସୁନ୍ଦର ସଜା ହେଇଥିଲା, ଆପଣମାନେ ବିଶ୍ୱାସ କରିବେନି। ତ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହା ବଦଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଠିକ୍ ଅଛି, ଆସନ୍ତୁ ତାହେଲେ ଆଉ କେଉଁଠିକି କେଉଁଠିକି ଆମେ ଯାଉଛୁ ଆଉ ଲକ୍ଷ୍ମୀ ପୂଜାରେ କ'ଣ କ'ଣ ସବୁ ହେଉଛି ସେସବୁ ଦେଖିବା। ଖାଲି ଯେ ପୂଜା ଆଉ ଦଶହରା ବୁଲିଲେ ହେବନି, ଯେମିତିକି କିଣାକିଣି ତ ନିହାତି ଦରକାର। ଆଉ ଦଶହରା ତ ଏତେ ଭଲ ନଥିଲା ଅନୁଗୁଳରେ, ଯାହା ଯେମିତି କରିକି ଦଶହରା ବେଶୀ କିଛି କିଣାକିଣି ହେଇନି। ତ ଲକ୍ଷ୍ମୀ ପୂଜାରେ, ଯେହେତୁ ଲକ୍ଷ୍ମୀ ପୂଜା ପାଇଁ ବହୁତ ଗୁଡ଼ା ଦୋକାନ ପଡ଼ିଥିଲା, ତ ଦେଖିପାରୁଥିବେ, ତ ମୁଁ ବହୁତ ଗୁଡ଼ିଏ ଜିନିଷ ଆଣିଛି, ତ ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଠାକୁରଙ୍କୁ ଦର୍ଶନ କରିବା।
ଗୁଣ୍ଡ ଦେଲ, ସେଇଟା ଦରକାର ନାହିଁ। ଗୁଣ୍ଡ।
ରାଗ ଚଟଣି ଆଣେ, ଏଇଟା ମିଠାଟା ଭଲ ଲାଗୁନି।
ହୁଁ।
ଆଉ 30 ଟଙ୍କାର ପ୍ୟାକ୍ କରିଦିଅ, କହିଦେବୁ।
କ'ଣ ଲଙ୍କା ତ? ଏ ଲଙ୍କା 30 ଟଙ୍କାର ପ୍ୟାକ୍ କରିଦିଅ। ହଁ, 2, 3, 6।
ଭାଇ ପୁରା ଉଠ ପଡୁଛି। ବନେଇଛନ୍ତି?
ହଁ, ଯା ଯା, ଉଠେଇକି ଆସିବ ଯା।
ଏଇ ମୁଁ ଆଗରେ ଅଛି ହେଲା, ଏଇ ଆଗରେ ଅଛି।
ବସିଛନ୍ତି ପୂଜାରେ ଦେଖ।
ରାଣୀଗୁଡ଼ା ଯିବ କି?
ନାଇଁ, ଆଜି ଅବି ଆଉ ଦିଦି ଭାଇ ଦେଖ, ପୂଜା କରୁଛନ୍ତି, ଆଳତି କରୁଛନ୍ତି।
ମା ଲୋ, ତୁ ସବୁବେଳେ ଆମକୁ ଏମିତି ଦୟା କରୁଥା ମା। ତୁ ଆମକୁ ଅନ୍ନ ଆଉ ଶାଗ ଯାହା ବି ଦେବୁ ମା, ସବୁଥର କେମିତି।
ଚାଲ।
ତ ଏଇଠି ମୁଁ କ୍ଷମା ଚାହିଁବି, ଯେହେତୁ ଝିଅ ବନେଇ ଦେଉଛି ଭିଡ଼ିଓ, ତ ସେ ଏପଟ ସେପଟ କରି କିଛି ବି ଜାଣିପାରୁନି, ତ ଓଲଟା ସିଧା ବନେଇ ଦେଉଛି। ତ ପ୍ଲିଜ୍ ଆପଣମାନେ କ୍ଷମା କରିନେବେ।
ଏଇଟା କୋଉ ପଟେ ଯେ? ଏଇଠି ଦୋଳି ଫୋଳି ସବୁ।
ଏଇଟା ହେଉଛି କଳ୍ପତରୁ ଅପେରା।
ଏଗୁଡ଼ା କି?
ହଁ, ଏଇ ଗେଟ୍ଟା।
ହଁ, ଏଇଟା।
ତ ଏଇଠି ଆମେ ରାତିରେ ଖାଇ ପିଇ ସାରିକି 10:30 ପାଖାପାଖି ବାହାରିଲୁ। ତ ମୋତେ ଏତେ ଜୋର ଟାୟାର୍ଡ଼ ଲାଗୁଥିଲା, ମୁଁ ପୁରା ଗାଡ଼ିରେ ମାନେ ଝିଅ ଭିଡ଼ିଓ ବନାଉଥିଲା ଆଉ ମୁଁ ପୁରା ଶୋଇଥିଲି। ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ଯେହେତୁ ସାନର ସ୍କୁଲ ଷ୍ଟାର୍ଟ ହେଇ, ତ ତାକୁ ନେବା ଆଣିବା କରିବା, ପୁଣି ଝିଅକୁ ନେବା ଆଣିବା କରିବା। ମୁଁ ବାକି ଯାହା ମୁଁ ବାଇକ୍ରେ ଆକ୍ଟିଭାରେ ବୁଲିକି ଦେଖିଛି, ଆଉ ଦିନବେଳା ଯାହା କାର୍ରେ ଯାଇଥିଲି ସେଥିରେ ସବୁ ଦେଖିଛି। ବାକି ରାତିର ଏସବୁ ମୁଁ କିଛି ଦେଖିନି, ଯାହା ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟ୍ରେ ଦେଉଛି ଆଉ ମୁଁ ନିଜେ ଦେଖୁଛି। ତ ଠିକ୍ ଅଛି, ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଯଦି ଭଲ ଲାଗିଛି, ନିଶ୍ଚୟ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କରିବା। ଆଉ ଲକ୍ଷ୍ମୀ ପୂଜା କେମିତି ଲାଗିଲା ଆପଣମାନଙ୍କୁ ଅନୁଗୋଳ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣା।